ହାଲକା ଲାଗୁଛି। ଆଉ ସୁଟ୍ ଥିଲା, ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଭାଇ, ନଣ୍ଡା ଅପେକ୍ଷା ଯୋଉ ମୁଣ୍ଡନ କୋଉଠି ହେଲେ ମୁଣ୍ଡନ ସେଇଟା ସବୁ ଜାଣିବା ପାଇଁ ଚାହୁଁଛନ୍ତି।
ଯେମିତି ସବୁ ପ୍ରକ୍ରିୟା କରାଯାଏ ସେମିତି ମୁଣ୍ଡନ ହେଇଛି। ଯାହା ଯାହା ଯେମିତି ପାଳନ କରାଯାଏ ସେମିତି କରିକି ମୁଣ୍ଡନ ହେଇଛି।
ଆଜ୍ଞା, ଶ୍ରୀମନ୍ଦିର ଯିବେ କି? ଶ୍ରୀମନ୍ଦିର ଯିବେ?
ସେଥିପାଇଁ ଯେତେ ପର୍ଯ୍ୟନ୍ତ ବର୍ଷେ ପୁରା ହେଇନି ଯାଇ ହବନି।
ଆଉ କୁଆଡେ କୁଆଡେ ଯିବାର ଅଛି ୟା ପରେ?
ସବୁ ପୁରା କରିଦେଲି। ଏବେ ଏଇଠି ପୁରୀରେ ସମାପ୍ତ ହେଲି, ସେଥିପାଇଁ ସମାପ୍ତ କଲି ସବୁ କାମ, ସେଥିପାଇଁ ବହୁତ ହାଲକା ଲାଗୁଛି।
ପୁରୀରେ କାର୍ଯ୍ୟ କରି ଆପଣ କେତେ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ତୀର୍ଥରାଜ ମହୋଦଧି।
ଆଜ୍ଞା।
ସମସ୍ତ ତୀର୍ଥର ରଜା ହେଉଛନ୍ତି ତୀର୍ଥରାଜ।
ସେଇଥିପାଇଁ ବହୁତ ହାଲକା ଲାଗୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।